ଦ୍ୱିତୀୟ ପର୍ଯ୍ୟାୟରେ ରୂପାନ୍ତରିତ ହୋଇଥିବା ବରଗଡ଼ ଜିଲ୍ଲାର 90ଟି ଉଚ୍ଚ ବିଦ୍ୟାଳୟକୁ ଆଜି ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କଲେ। ଏହାଦ୍ୱାରା ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବା ସହିତ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇପାରିବେ। ଏହି ଲୋକାର୍ପଣ ଉତ୍ସବରେ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଜିଲ୍ଲାପାଳ ମନୀଷା ବାନାର୍ଜୀ ଉପସ୍ଥିତ ଥିଲେ। ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ଛାତ୍ରୀ ପରିଣୀତା ମିଶ୍ର ବିଦ୍ୟାଳୟ ସମ୍ପର୍କରେ ତାଙ୍କର ଅନୁଭୂତି ବ୍ୟକ୍ତ କରିଥିଲେ। ଉତ୍ସବରେ ପୂର୍ବତନ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସରକାରୀ ଅଧିକାରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସ୍ଥାନୀୟ ଜର୍ଜ ହାଇସ୍କୁଲଠାରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ମୁଁ ପରିଣୀତା ମିଶ୍ର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ଆମ ବିଦ୍ୟାଳୟ 5T ହୋଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ମୁଁ ବଡ଼ ହୋଇ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛି। ଆମ ବିଦ୍ୟାଳୟର ଏ ପରିବର୍ତ୍ତିତ ରୂପକୁ ଦେଖିଲେ ଲାଗୁଛି କି ଏ ବିଦ୍ୟାଳୟ ମୋତେ ନିଶ୍ଚୟ ଗୋଟେ ଭଲ ଡାକ୍ତର କରିବ। ଏଥିପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ହୃଦୟରୁ ଅତ୍ୟନ୍ତ ଖୁସି ଅଛୁ ଏବଂ ଧନ୍ୟବାଦ ଦେଉଛୁ। ମୁଖ୍ୟମନ୍ତ୍ରୀ ବି ବହୁତ ଖୁସି ଅଛନ୍ତି। ସେ ଆମର ଖୁସିରେ ବହୁତ ଖୁସି ଅଛନ୍ତି। ସେ ଆମକୁ କହିଲେ କି ଶିକ୍ଷା ଗୋଟିଏ ବହୁତ ଜରୁରୀ ଜିନିଷ ଜୀବନରେ, ଯାହାକି ଆମେ ପ୍ରଥମେ ସେମିତି ସୁଯୋଗ ପାଉନଥିଲୁ। କିନ୍ତୁ ଯେତେବେଳେ 5T ରୂପାନ୍ତରଣରେ ଆମ ବିଦ୍ୟାଳୟମାନ ସାମିଲ ହେଲା, ସେତେବେଳୁ ତ ଆମକୁ ଅଧିକ ଉନ୍ନତମାନର ଶିକ୍ଷା ମିଳୁଛି, ଯାହାଦ୍ୱାରା ଆମେ ବି ବହୁତ ଉପକୃତ ହେଉଛୁ। ଆଜି ମୋତେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ଲାଗି ବହୁତ ଖୁସି ଲାଗୁଛି। ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି ସିଧାସଳଖ ଭାବରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବି ବୋଲି।
ଆଜି ଆମର ଜିଲ୍ଲାର ସେକେଣ୍ଡ ଫେଜ୍ 5T school transformation, ଯେ ସ୍କୁଲ ଗୁଡ଼ିକ ରୂପାନ୍ତରଣ କରାହେଇଛି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଫର୍ଷ୍ଟ ଫେଜ୍ରେ 93 ସ୍କୁଲ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ଆଜି ଏନାଦର 90 ସ୍କୁଲ୍ସ ଲୋକାର୍ପଣ ହେଇଛି ଏବଂ ଯେଉଁ ସମୟରେ ଏଇଟା ଆନାଉନ୍ସ ହେଇଥିଲା, ତାର ଭିତରେ ଯେଉଁ ଟାଇମ୍ ଲାଇନ୍ ଆମକୁ ଦିଆହେଇଥିଲା, ସେଇ ଟାଇମ୍ ଲାଇନ୍ ଭିତରେ ଆମେ କାମ ସକ୍ସେସଫୁଲି କମ୍ପ୍ଲିଟ୍ କରିକି ଅଲ୍ ଆସ୍ପେକ୍ଟସରେ ସ୍କୁଲ ଗୁଡ଼ିକ କମ୍ପ୍ଲିଟ୍ କରିଛି ଏବଂ ଆଜି ସେଟା ଲୋକାର୍ପଣ କରାହେଇଛି।
ତ ଆଉ କ'ଣ କହିବେ, ଏହା ଦ୍ୱାରା ମାନେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତରେ କେତେ ପ୍ରଭାବ ପଡ଼ିବ ସ୍କୁଲ?
ଦେଖନ୍ତୁ, ଆମ୍ବିଏନ୍ସର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଥାଏ ଗୋଟେ ଷ୍ଟୁଡେଣ୍ଟର ଡେଭଲପମେଣ୍ଟ ଭିତରେ ଏବଂ ଆମର 5T ଟ୍ରାନ୍ସଫର୍ମେସନ୍ର ଯେଉଁ ଫାଇଭ୍ ଏସେନ୍ସିଆଲ କମ୍ପୋନେଣ୍ଟସ୍ ଅଛି, smart classroom, e library, science laboratory, ତାଙ୍କର ଆମ୍ବିଏନ୍ସ, ତାଙ୍କର ଟଏଲେଟ୍, ଡ୍ରିଙ୍କିଂ ୱାଟର, ଏଇଟା ସବୁ ମିଶିକି ଗୋଟେ ଷ୍ଟୁଡେଣ୍ଟର ସ୍କୁଲ ଯିବାର ଇଣ୍ଟରେଷ୍ଟ, ପାଠ ପଢ଼ିବାର ଇଣ୍ଟରେଷ୍ଟ, ଏସବୁ ଗୋଟେ ବଢ଼ିବାଟା ଡେଫିନେଟଲି ସିଓରଲି ବଢ଼ିବ ଏବଂ ଏଇ ଭଲ ଆମ୍ବିଏନ୍ସରେ ପାଠ ପଢ଼ିକି ତାଙ୍କ ଯେଉଁ ଆମ୍ବିସନ୍ ଅଛି, ସେଟା ମଧ୍ୟ ଆହୁରି ବଢ଼ିବ। ସେମାନେ ନିଜକୁ କୌଣସି ଅବସ୍ଥାରେ କମ୍ ଭାବିବେ ନାହିଁ as compared to other schools or compared to private schools ଏବଂ ସେଥିରୁ ଯେ କନଫିଡେନ୍ସ ତାଙ୍କୁ ଆସିବ, ତ ସେଇ କନଫିଡେନ୍ସରେ ମୁଁ ଭାବୁଛି ସେମାନେ ତାଙ୍କ ଲାଇଫରେ ବହୁତ ସକ୍ସେସଫୁଲ୍ ହେଇପାରିବେ, ବହୁତ ଆଗକୁ ଯାଇପାରିବେ। ମୁଁ ସମସ୍ତ ବରଗଡ଼ବାସୀକୁ କହିବି କି ଆମ ପାଇଁ we are very fortunate that we are in these times କି ଗୋଟେ ସ୍କୁଲ ଟ୍ରାନ୍ସଫର୍ମେସନ୍ ଏଇ ସ୍କେଲ୍ରେ ହେଉଛି, ସେଟା ହିଷ୍ଟ୍ରିରେ କେବେ ବି ହେଇନଥିଲା। ଏବଂ ଯେଉଁ ସ୍କୁଲ ଗୁଡ଼ିକ ଟ୍ରାନ୍ସଫର୍ମେସନ୍ ଆମେ କରିଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସେଟା ଆପଣ ସମସ୍ତଙ୍କ ସମ୍ପତ୍ତି, ଆମେ ଟ୍ରାନ୍ସଫର୍ମେସନ୍ କରିକି ଆପଣଙ୍କୁ ଦେଇଦେଇଛି, ତ ସେଇଟା ମେଣ୍ଟେନ୍ କରିବା, ସେଟା ଯେମିତି ଫ୍ୟୁଚର ଜେନେରେସନ୍ସ ବି ୟୁଜ୍ କରିପାରିବେ, ସେଇଟା ଦାୟିତ୍ୱ ନେଇକି ସେଟାକୁ ପ୍ରିଜର୍ଭ କରିବା ଆମ ସମସ୍ତଙ୍କୁ ଦାୟିତ୍ୱ। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେ ସେଟାକୁ ପ୍ରିଜର୍ଭ କରିବେ ଏବଂ ଫ୍ୟୁଚର ଷ୍ଟୁଡେଣ୍ଟସ୍ ମାନେ ବି ସେଟା ଯେମିତି ଭଲରେ ୟୁଜ୍ କରିପାରିବେ, ସେ ଦାୟିତ୍ୱଟା ସମସ୍ତେ ନେବେ।
ଆଜି ବରଗଡ଼ ଜିଲ୍ଲାର 90ଟି ସ୍କୁଲ ଦ୍ୱିତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଲୋକାର୍ପିତ ହେଇଛି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁଯାୟୀ ବିଦ୍ୟାଳୟ ଗୁଡ଼ିକର। ତ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ଯେ ପୂର୍ବରୁ 93ଟି ସ୍କୁଲ ହେଇଥିଲା, ବର୍ତ୍ତମାନ 90ଟି ସ୍କୁଲ ହେଲାଣି। ଏବଂ ଏଇ ଯେଉଁ ଆପଣ ନିଜେ ଦେଖୁଥିବେ, ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି ସ୍କୁଲ ଗୁଡ଼ାକ, ପିଲାମାନଙ୍କ ମଧ୍ୟରେ ଏଇଟା ଆଗ୍ରହ ସୃଷ୍ଟି କରିବ ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଶିକ୍ଷା ବ୍ୟବସ୍ଥା ନିହାତି ଭାବରେ ଅପରିହାର୍ଯ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱ ଦେଇ ସମଗ୍ର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ନିଶ୍ଚିତ ଭାବରେ ଆମର ଭବିଷ୍ୟତ ବଂଶଧର ଏଥିରୁ ବହୁତ ଲାଭ ପାଇବେ। ମୁଁ ଆଶା କରିବି ଆଗାମୀ ଭବିଷ୍ୟତ ବଂଶଧର, ବର୍ତ୍ତମାନ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ଭଲ ମଣିଷ ହେଇ ଆମର ଏଇ ଗୋଟେ ସୁସ୍ଥ ସମାଜ ଗଠନରେ ସହାୟକ ହେବ। ନିଶ୍ଚିତ ଭାବରେ ଆମର ତ ଆଜି ଯେଉଁ ବରଗଡ଼ ଜିଲ୍ଲାର ଏଇ ଯେଉଁ ସ୍କୁଲରେ ଏଇ କାର୍ଯ୍ୟକ୍ରମ ହେଉଛି, ଜଜ୍ ହାଇସ୍କୁଲ, ଏଇଟା ପଶ୍ଚିମ ଓଡ଼ିଶା କାହିଁ ସମଗ୍ର ଓଡ଼ିଶାର ଗୋଟେ ସର୍ବପୁରାତନ ଅନୁଷ୍ଠାନ ଏବଂ ଏହି ସର୍ବପୁରାତନ ଅନୁଷ୍ଠାନର ଆଜି ରୂପାନ୍ତରୀକରଣ ହେଲା। ନିଶ୍ଚିତ ଭାବରେ ଅତୀତରେ ବହୁତ ଗୁଡ଼ାଏ ଛାତ୍ରଛାତ୍ରୀ ଏଇଠୁ ପାଠ ପଢ଼ି ଆଜି ସମାଜର ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଆଗାମୀ ଦିନରେ ବର୍ତ୍ତମାନରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ଭବିଷ୍ୟତର ଛାତ୍ରଛାତ୍ରୀମାନେ ଆହୁରି ଭଲ ପ୍ରତିଷ୍ଠିତ ହୋଇ ଆମର ଅଞ୍ଚଳର ନାଁକୁ ଆହୁରି ଗୌରବାନ୍ୱିତ କରିବେ, ଏଇଟା ଆଶା ରହିଛି।
ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।